ଜିଲ୍ଲା ନିମାପଡ଼ା ସ୍ୱୟଂଶାସିତ ମହାବିଦ୍ୟାଳୟରେ ଅଣଛାତ୍ର ପ୍ରବେଶକୁ ନେଇ ମୁଖ୍ୟ ଫାଟକରେ ତାଲା ପକାଇ ଧାରଣାରେ ବସିଲେ ଛାତ୍ରଛାତ୍ରୀ। ସୂଚନା ମୁତାବକ, ଉକ୍ତ ବିଦ୍ୟାଳୟରେ ଦୀର୍ଘଦିନ ହେବ ଅବାଧରେ ଅଣଛାତ୍ର ପ୍ରବେଶ କରି ପରିସର ମଧ୍ୟରେ ଅସାମାଜିକ କାର୍ଯ୍ୟ ଘଟାଇବା ସହିତ ଅଧ୍ୟୟନରତ ଛାତ୍ରଛାତ୍ରୀମାନଙ୍କୁ ଧମକ ଚମକ ଦେବା ଘଟଣାରେ ମହାବିଦ୍ୟାଳୟର କର୍ତ୍ତୃପକ୍ଷଙ୍କୁ ଛାତ୍ରଛାତ୍ରୀମାନେ ବାରମ୍ବାର ଲିଖିତ ଅଭିଯୋଗ କରିଥିଲେ ମଧ୍ୟ କର୍ତ୍ତୃପକ୍ଷ ଏହାକୁ ଗୁରୁତ୍ୱ ଦେଇନଥିଲେ। ଯାହାକୁ ନେଇ ଆଜି ମହାବିଦ୍ୟାଳୟର 5000ରୁ ଅଧିକ ଛାତ୍ରଛାତ୍ରୀ ଅଣଛାତ୍ରଙ୍କ ପ୍ରବେଶକୁ ବିରୋଧ ଏବଂ ମହାବିଦ୍ୟାଳୟରେ ଥିବା ଦୁଇଟି ଫାଟକରେ ସୁରକ୍ଷାକର୍ମୀ ନିଯୁକ୍ତି ଦାବି କରି ମହାବିଦ୍ୟାଳୟ ମୁଖ୍ୟ ଫାଟକରେ ତାଲା ପକାଇ ବିକ୍ଷୋଭ ପ୍ରଦର୍ଶନ କରିବା ସହିତ ଧାରଣାରେ ବସିଥିଲେ। ମହାବିଦ୍ୟାଳୟ ଅଧ୍ୟକ୍ଷା ଶ୍ରୀମତୀ ପୁଷ୍ପିତା ରାଜଗୁରୁ ଧାରଣାସ୍ଥଳରେ ପହଞ୍ଚି ଛାତ୍ରଛାତ୍ରୀମାନଙ୍କୁ ବୁଝାସୁଝା କରିବା ସହିତ ତୁରନ୍ତ କଲେଜର ଫାଟକରେ ସୁରକ୍ଷାକର୍ମୀ ନିଯୁକ୍ତି ଏବଂ ଅଣଛାତ୍ରଙ୍କୁ ପରିସର ମଧ୍ୟକୁ ବାରଣ କରାଯିବ ବୋଲି ପ୍ରତିଶ୍ରୁତି ଦେଲା ପରେ ଛାତ୍ରଛାତ୍ରୀଙ୍କ ଧାରଣା ପ୍ରତ୍ୟାହୃତ ହୋଇଥିବା ଦେଖାଯାଇଛି।
ଆମର ଆଜି ପ୍ରତିବାଦ ହେଇଛି ନା ଆମେ ପୂର୍ବ କଲେଜ ଆମର SS କଲେଜ ପୁରୀ, ସେଠି ହେଇଥିବା ଘଟଣା ପାଇଁକା ଆମେ ଆଜି ନିମାପଡ଼ା ଅଟୋନମସରେ ବି ଗୋଟେ ବଡ଼ ପଦକ୍ଷେପ ନେଇଛୁ। କାହିଁକିନା SS କଲେଜରେ ବି ସିକ୍ୟୁରିଟି ସିଷ୍ଟମର ବହୁତ ଅଭାବ ଥିଲା, ଆଉ ସେମ୍ ଜିନିଷ ଆମ ନିମାପଡ଼ା ଅଟୋନମସ କଲେଜରେ ମଧ୍ୟ ଅଛି। ଆମେ ଚାହୁଁନୁ କି SS କଲେଜ ପରି ଆମ ନିମାପଡ଼ା ଅଟୋନମସ କଲେଜରେ ମଧ୍ୟ ସେମିତି କିଛି ଅସୁବିଧା ହଉ। ତ ସେଥିପାଇଁ ଆଜି ଆମେ ସିକ୍ୟୁରିଟି ସିଷ୍ଟମ ପାଇଁକା ଆମ ପ୍ରିନ୍ସିପାଲ ମ୍ୟାମ୍ ଆଉ ଆମର ଅଥରିଟିଜ୍ ମାନଙ୍କୁ ଆପ୍ଲିକେସନ ଦେବା ସହିତ ପୂର୍ବରୁ ଆମେ ସୂଚେଇ ଦେଇଥିଲୁ ଏ ବିଷୟରେ, କିନ୍ତୁ ସେ ପ୍ରତି କିଛି ପଦକ୍ଷେପ ନିଆଯାଇ ନଥିଲା। ତ ଆମେ ଯେତେ ଶୀଘ୍ର ଚାହୁଁଛୁ ଏ କାମଟା ହେବା ପାଇଁ, ସେଥିପାଇଁ ଆମେ ଆଜି ଗୋଟେ ଷ୍ଟ୍ରାଇକ୍ର ଆଗମନ କରିଛୁ।
ପ୍ରତିବାଦ ଏଇଥିପାଇଁ ହେଉଛି ଯେ ଆମେ ବାରମ୍ବାର ପ୍ରିନ୍ସିପାଲଙ୍କୁ, ଆମେ କଲେଜ କର୍ତ୍ତୃପକ୍ଷଙ୍କୁ ଦରଖାସ୍ତ ଲେଖିଲା ପରେ ବି କଲେଜର ଦିଟା ମୁଖ୍ୟ ଫାଟକ ଅଛି, ଦିଟା ମୁଖ୍ୟ ଫାଟକରୁ କୋଉ ଗୋଟେକରେ ବି ଏପର୍ଯ୍ୟନ୍ତ ସିକ୍ୟୁରିଟି ନିଯୁକ୍ତ ହେଉନାହାନ୍ତି। କଲେଜରେ ବାରମ୍ବାର ଅଣଛାତ୍ର ପଶୁଛନ୍ତି, ଅଣଛାତ୍ର ପଶିକି ସେଠି କ'ଣ ଅରାଜକତା କରୁଛନ୍ତି। କଲେଜରେ ଭଉଣୀମାନଙ୍କୁ ହଉ ବି କମେଣ୍ଟ ମାରୁଛନ୍ତି, ପୁଅ ପିଲାଙ୍କ ସହିତ ଗଣ୍ଡଗୋଳ କରୁଛନ୍ତି। ତ ଆମେ ଯେହେତୁ ଏଠି କଲେଜରେ ପଢୁଛୁ, ଆମ ସୁରକ୍ଷା କାହାର ଦାୟିତ୍ୱ? କଲେଜ କର୍ତ୍ତୃପକ୍ଷଙ୍କ ଦାୟିତ୍ୱ। ସେ କେବେ ଆସିକି ଆମର ସମାଧାନ କରିବେ? ସେଥିପାଇଁ ଆଜି କଲେଜର ସବୁ ଛାତ୍ରମାନେ ମିଶିକରି ଗୋଟେ ଆମେ ବିକ୍ଷୋଭ, ଶାନ୍ତିପୂର୍ଣ୍ଣ ଭାବେ ବିକ୍ଷୋଭ କରିଥିଲୁ ଯେ କଲେଜର ଦୁଇ ପଟ ଗେଟ୍ରେ ଦୁଇ ଜଣ ସିକ୍ୟୁରିଟି ନିଯୁକ୍ତ ହୁଅନ୍ତୁ। ସେମାନେ ଯେଉଁମାନଙ୍କ ପାଖରେ I card ନଥିବ, ସେମାନେ ତାଙ୍କୁ ଭିତରକୁ ଛାଡ଼ିବେ ନାହିଁ। ଯଦି ଯିଏ କଲେଜ ଭିତରକୁ ଯିବ, ସେ I card ଦେଖେଇକି ଯିବ ଏବଂ ଯଦି କାହାର ଅନ୍ୟ କୌଣସି କାମ ଥିବ, ସେ ଦରଖାସ୍ତ ଲେଖିକି ପ୍ରିନ୍ସିପାଲକୁ ଦେଲା ପରେ ସେ ଭିତରକୁ ଯିବ।
Bureau report, Om TV Odia.